ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ରାସ୍ତାରୁ ବାହାରୁଛି ଆଲୋକ, ଏଇଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ହଁ ଆଜ୍ଞା, ଆମେ ସମସ୍ତେ ଆଜିକା ଯୁଗରେ ଯାନବାହନ ବହୁତ ବ୍ୟବହାର କରୁଛନ୍ତି, ଯାହାକି ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ତେବେ ଆମ ପାଇଁ ଯାନବାହନ ଅତି ଗୁରୁତ୍ୱ ହୋଇପଡ଼ିଛି, କିନ୍ତୁ ଆମେ ସାଇକେଲ ବ୍ୟବହାର କରିବା ଇଚ୍ଛା ଛାଡ଼ି ଦେଇଛନ୍ତି। ତେବେ ସାଇକେଲ ଚାଳକ ଏବଂ ପଥଚାରୀଙ୍କ ପାଇଁ ଏହିଭଳି ଏକ ରାସ୍ତା ନିର୍ମାଣ କରାଯାଇଛି, ଯେଉଁଠି ରାସ୍ତାରୁ ବାହାରୁଛି ଆଲୋକ। ତେବେ ଚାଲନ୍ତୁ ଏହି ରିପୋର୍ଟ ଦେଖିବା, ରାସ୍ତାରୁ ବାହାରୁଛି ଆଲୋକ। ପରିବେଶ ପ୍ରଦୂଷଣକୁ ନେଇ ପ୍ରଚାର ଅଭିଯାନରେ ଆମେ ଲାଗିପଡ଼ିଛନ୍ତି, ହେଲେ କାର୍ଯ୍ୟକାରୀ କେତେ ଦୂର କରୁଛନ୍ତି? ଜଙ୍ଗଲ କାଟି ପଦା କରିଦେଉଛନ୍ତି। ପ୍ଲାଷ୍ଟିକ୍ ବ୍ୟବହାର ଏଯାଏଁ ନିୟନ୍ତ୍ରଣରେ ନାହିଁ। ତା ସହ ଗାଡ଼ି ମଟର ବିଜ୍ଞାପନ ଓ ବିକ୍ରି ଉଭୟ ତାଳ ଦେଇ ବଢ଼ିବାରେ ଲାଗିଛି। ବିଦେଶୀ ରାଷ୍ଟ୍ରଗୁଡ଼ିକ ପ୍ରଦୂଷଣ ବାବଦରେ ଅଳ୍ପେ ବହୁତେ ସତର୍କ ହେଲେଣି। ନେଦରଲ୍ୟାଣ୍ଡର ଉତ୍ତର ପ୍ରାନ୍ତରେ ଥିବା ଲିଡଜବାର୍ଗ ୱାର୍ମିନିକ୍ସ ସହର ନେଇଥିବା ପଦକ୍ଷେପ ନିହାତି ଭାବେ ପ୍ରଶଂସନୀୟ। ସ୍ଥାନୀୟ ବିଶ୍ୱବିଦ୍ୟାଳୟରେ ବିଶେଷଜ୍ଞ ଦଳ ପ୍ରଦୂଷଣ ବାବଦରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଗାଡ଼ି ମଟର ଚଳାଇବା କମ୍ କରିବାକୁ ନିର୍ଦ୍ଦେଶ ଦେଇ ଆସୁଛନ୍ତି। ଲୋକ ମଧ୍ୟ ସଚେତନ ହୋଇ ସାଇକେଲରେ ଯିବା ଆସିବା କରୁଛନ୍ତି। ସାଇକେଲ ଚଳାଇବା ନିମନ୍ତେ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ଦୁଇ ପାର୍ଶ୍ୱରେ ସ୍ୱତନ୍ତ୍ର ରାସ୍ତା ଥିବାବେଳେ ଏହି ରାସ୍ତାଗୁଡ଼ିକୁ ରାତିରେ ଆଲୋକିତ କରିବା ବିଶେଷ ବ୍ୟବସ୍ଥା କରାଗଲା। ଫସ୍ଫରସରେ ଅନ୍ୟାନ୍ୟ ରାସାୟନିକ ମିଶ୍ରଣ କରାଯାଇ ରାସ୍ତାରେ ମିଶ୍ରଣ କରାଯିବା ପରେ ସୂର୍ଯ୍ୟ କିରଣରେ ରାସ୍ତା ଦିନମାନ ଶକ୍ତି ନେଇ ରାତ୍ରିରେ ନୀଳ ରଙ୍ଗ ଆଲୋକିତ ହେଲା। 10 ଘଣ୍ଟା ରାତ୍ରିବେଳା ଆଲୋକିତ ରହୁଥିବା ଏହି ରାସ୍ତା ସ୍ଥାନୀୟ ଲୋକ ଚାଲିକରି ଯିବା ଆସିବା କରିବା ସହ ସାଇକେଲରେ ମଧ୍ୟ ଯିବା ଆସିବା କରିପାରୁଛନ୍ତି। ବର୍ଷା ହେଲେ ମଧ୍ୟ ରାତ୍ରିରେ ଏହି ରାସ୍ତା ଆଲୋକିତ ରହେ। ଏହି ରାସ୍ତାଟି ବିନା ବିଦ୍ୟୁତରେ ଆଲୋକ ଦେଇଥିବାରୁ ପ୍ରଶଂସା ମଧ୍ୟ ସାଉଁଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।